ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆମେ 2017ରୁ 2020 ମଧ୍ୟରେ ହୋଇଥିବା PG entrance ଏକ୍ଜାମ୍ର ପ୍ରତ୍ୟେକ ପତ୍ରର କୋଶ୍ଚିନ୍ ଆଉ ଆନ୍ସର୍ ଏଇଠି ଡିସ୍କସନ୍ କରିବା। ତେବେ ଆଜିର ଏ ଭିଡ଼ିଓରେ କରିବା ଆମେ 2017ର ପରକଲମ କେଉଁ ଧରଣର ନାଟକ। ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ପରକଲମ କେଉଁ ଧରଣର ନାଟକ? ଏ ସାମାଜିକ, ବି ଐତିହାସିକ, ସି ପୌରାଣିକ ନା ଡି ରାଜନୈତିକ। ତେବେ ପରକଲମ ହେଉଛି ଏକ ରାଜନୈତିକ ନାଟକ, ଅପସନ୍ ନମ୍ବର ଡି। ପରକଲମ ଏକ ରାଜନୈତିକ ନାଟକ। ତାପରେ କୋଶ୍ଚିନ୍ ନମ୍ବର 2, ଅଶାନ୍ତ ନାଟକର ରଚୟିତା କିଏ? ଅଶାନ୍ତ ନାଟକର ରଚୟିତା ହେଉଛନ୍ତି ଅପସନ୍ ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, ରତ୍ନାକର ଚୟନୀ ନା ଡି ଗୋପାଳ ଛୋଟରାୟ। ଆନ୍ସର୍ ହେଉଛି ସି ରତ୍ନାକର ଚୟନୀ। ଅଶାନ୍ତ ନାଟକର ରଚୟିତା ହେଉଛନ୍ତି ରତ୍ନାକର ଚୟନୀ। 3 ନମ୍ବର କ୍ୱେଶ୍ଚିନ୍, ସୀତା ବିବାହ ନାଟକର ରଚୟିତା କିଏ? ସୀତା ବିବାହ ନାଟକର ରଚୟିତା କିଏ? Option A Kalicharan Patnaik, B Kampal Mishra, C Kartik Kumar Ghosh, D Kartik Chandra Rath. 3 number କ୍ୱେଶ୍ଚିନ୍ର answer ହେଉଛି ସୀତା ବିବାହ ନାଟକର ରଚୟିତା ହେଉଛନ୍ତି କାମପାଳ ମିଶ୍ର। ଅପସନ୍ ନମ୍ବର ବି କାମପାଳ ମିଶ୍ର ହେଉଛି ସଠିକ୍ ଆନ୍ସର୍। ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? 4 ନମ୍ବର କ୍ୱେଶ୍ଚିନ୍ ହେଉଛି ରୁଦ୍ଧଦ୍ୱାର ନାଟକର ରଚୟିତା କିଏ? ଏ ରତି ମିଶ୍ର, ବିଜୟ ମିଶ୍ର, ସି ବିଜୟ ଶତପଥୀ, ଡି ନାରାୟଣ ସାହୁ। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ ରତି ମିଶ୍ର। ରୁଦ୍ଧଦ୍ୱାର ନାଟକର ରଚୟିତା ହେଉଛନ୍ତି ରତି ମିଶ୍ର। 5 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ତ ପ୍ରଥମ ଓଡ଼ିଆ ନାଟକ ହେଉଛି ଏ ସତୀ, ବି ପ୍ରୀତି, ସି ବାବାଜୀ, ଡି ଚକ୍ରୀ। ଏଇଟା ତ ସମସ୍ତେ ଜାଣିଥିବେ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବାବାଜୀ, ଜଗନମୋହନ ଲାଲାଙ୍କର ବାବାଜୀ। କ୍ୱେଶ୍ଚିନ୍ ନମ୍ବର 6, ଭୀଷ୍ମ କେଉଁ ଧରଣର ନାଟକ? ଏ ପୌରାଣିକ, ବି ଐତିହାସିକ, ସି ସାମାଜିକ, ଡି ରାଜନୈତିକ। ଭୀଷ୍ମ କେଉଁ ଧରଣର ନାଟକ? ଭୀଷ୍ମ ହେଉଛି ଏକ ପୌରାଣିକ ନାଟକ। ଭୀଷ୍ମ ହେଉଛି ଏକ ପୌରାଣିକ ନାଟକ। କଳିଙ୍ଗ ଜେମା କେଉଁ ଧରଣର ରଚନା? ଏ ନାଟକ, ବି କବିତା, ସି ପ୍ରବନ୍ଧ, ଡି ଏକାଙ୍କିକା। କଳିଙ୍ଗ ଜେମା ହେଉଛି ଏକ ଏକାଙ୍କିକା। କଳିଙ୍ଗ ଜେମା ହେଉଛି ଏକ ଏକାଙ୍କିକା। ସେତୁ ଏକାଙ୍କିକାର ରଚୟିତା କିଏ? 8 ନମ୍ବର କ୍ୱେଶ୍ଚିନ୍ ହେଉଛି ସେତୁ ଏକାଙ୍କିକାର ରଚୟିତା କିଏ? ପ୍ରାଣବନ୍ଧୁ କର, ବି ମନୋରଞ୍ଜନ ଦାସ, ସି ଭଞ୍ଜକିଶୋର ପଟ୍ଟନାୟକ, ଡି ଗୋପାଳ ଛୋଟରାୟ। ସେତୁ ଏକାଙ୍କିକାର ରଚୟିତା ହେଉଛନ୍ତି ମନୋରଞ୍ଜନ ଦାସ। ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? 9 ନମ୍ବର କ୍ୱେଶ୍ଚିନ୍ ହେଉଛି ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଏ ପ୍ରାକୃତ, ବି ଇଂରାଜୀ, ସି ପର୍ତ୍ତୁଗୀଜ, ଡି ତୁର୍କୀ। ତ ଆଚାର ଶବ୍ଦ ଆସିଛି ପର୍ତ୍ତୁଗୀଜ ଭାଷାରୁ। ଆଚାର ଶବ୍ଦ ଆସିଛି ପର୍ତ୍ତୁଗୀଜ ଭାଷା। ରାମ ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରାମ ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏ ସପ୍ତମୀ, ବି ତୃତୀୟା, ସି ପଞ୍ଚମୀ, ଡି ଦ୍ୱିତୀୟା। ରାମ ଜାଲରେ ମାଛ ଧରୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବି ତୃତୀୟା। ରାମ ଜାଲରେ ମାଛ ଧରୁଛି ଏକ ତୃତୀୟା ବିଭକ୍ତି। କେଉଁଟି ସଂଯୋଜକ ଅବ୍ୟୟ? ମାତ୍ର, ତଥାପି, ତେଣୁ, ଆଉ। ସଂଯୋଜକ ଅବ୍ୟୟ ଆମେ କାହାକୁ କହିଥାଉ? ଯାହା ଗୋଟେ ପଦକୁ ଅନ୍ୟ ପଦ ସହ ଯୋଡ଼ିଥାଏ। ତ ଏଠି ସଂଯୋଜକ ଅବ୍ୟୟ ପଦ କେଉଁଟା ହେଉଛି? ଅପସନ୍ ନମ୍ବର ଡି ଆଉ। 12 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆରେ କେତୋଟି ଉପସର୍ଗ ଅଛି? 12 ନମ୍ବର କ୍ୱେଶ୍ଚିନ୍ ହେଉଛି ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଏ 20, ବି 18, ସି 19, ଡି 21। ତ ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20। ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20, ଅଧୋଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅଧୋଗତି କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର, ବ୍ୟଞ୍ଜନ, ବିସର୍ଗ, କୌଣସିଟି ନୁହେଁ। ଅଧୋଗତି ହେଉଛି ବିସର୍ଗ ସନ୍ଧିର ଅନ୍ତର୍ଭୁକ୍ତ। ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? 14 ନମ୍ବର କ୍ୱେଶ୍ଚିନ୍ ହେଉଛି ଉଚ୍ଛେଦ ଶବ୍ଦ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର, ବ୍ୟଞ୍ଜନ, କୌଣସିଟି ନୁହେଁ ନା ବିସର୍ଗ? ଆନ୍ସର୍ ହେଉଛି ବ୍ୟଞ୍ଜନ ସନ୍ଧିର ଅନ୍ତର୍ଭୁକ୍ତ। ରୋଗାକ୍ରାନ୍ତ କେଉଁ ସମାସ? 15 ନମ୍ବର କ୍ୱେଶ୍ଚିନ୍ ହେଉଛି ରୋଗାକ୍ରାନ୍ତ କେଉଁ ସମାସ? ଅପସନ୍ ନମ୍ବର ଏ ବହୁବ୍ରୀହି, ବି କର୍ମଧାରୟ, ସି ନଞ୍ଚ ତତ୍ପୁରୁଷ ନା ଡି ତତ୍ପୁରୁଷ। ତ ରୋଗାକ୍ରାନ୍ତ ହେଉଛି ଏକ ତତ୍ପୁରୁଷ ସମାସ। କେଉଁଟି କୃଦନ୍ତ ପଦ? ଏଇ ଚାରିଟି ପଦ ଦେଇଛି, ସେଥିମଧ୍ୟରୁ କେଉଁଟି କୃଦନ୍ତ ପଦ କହିବ? ଏ ହେଉଛି ଶାନ୍ତ, ବି ଶୈଶବ, ସି ଭାଷଣ, ଡି ମହତ୍ଵ। 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି, ଭାଷଣ ହେଉଛି ଏକ କୃଦନ୍ତ ପଦ। କେଉଁଟି ତଦ୍ଧିତ ପଦ? ଏ ଖଦଡ଼ା, ବି ଭୟ, ସି ନାଶ, ଡି ଉଠାଣ। 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବି, ଭୟ ହେଉଛି ଏକ ତଦ୍ଧିତ ପଦ। କେଉଁଟି ବିଶେଷ୍ୟ ପଦ? ଏ ବ୍ୟଥିତ, ବି ମତି, ସି ପାଶବ, ଡି ଜଟିଳ। 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି, ପାଶବ ହେଉଛି ଏକ ବିଶେଷ୍ୟ ପଦ। ଗହମ ଗୋଟି ଗଣିତା ରୂଢ଼ିର ଅର୍ଥ କ'ଣ? ଗହମ ଗୋଟି ଗଣିତା ରୂଢ଼ିର ଅର୍ଥ କ'ଣ? ଏ ବଡ଼ କଠିନ କାମ, ବି ଠିକ୍ ନ୍ୟାୟରେ ବାଟ ଚାଲିବା, ସି ନିଜ ଲୋକ ଶତ୍ରୁ, ନିତାନ୍ତ କମ୍ ଖର୍ଚ୍ଚ। 19 ନମ୍ବର କ୍ୱେଶ୍ଚିନ୍ ହେଉଛି ଏକ ରୂଢ଼ି, ତ ତାର ଅର୍ଥ ହେଉଛି 19 ନମ୍ବର, ତାର ଆନ୍ସର୍ ହେଉଛି ବି, ଠିକ୍ ନ୍ୟାୟରେ ବାଟ ଚାଲିବା। ଗହମ ଗୋଟି ଗଣିତାର ରୂଢ଼ି ଅର୍ଥ ହେଉଛି ଠିକ୍ ନ୍ୟାୟ ବାଟରେ ଚାଲିବା। କେଉଁ ଶବ୍ଦଟି ଠିକ୍? ଏଇଠି ଉତ୍କର୍ଷ ଶବ୍ଦ ଦେଇଛି, ତାର କେଉଁ ଶବ୍ଦଟି ଠିକ୍ ସେଇଟା ବାଛି କହିବାକୁ ପଡ଼ିବ। ତ 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ ଉତ୍କର୍ଷ। କେଉଁଟି ବଶ୍ଚ ନାସିକ୍ୟ ଧ୍ୱନି? 21 ନମ୍ବର କ୍ୱେଶ୍ଚିନ୍, କେଉଁଟି ବଶ୍ଚ ନାସିକ୍ୟ ଧ୍ୱନି? ଏ ମ, ବି ଣ, ସି ନ, ଡି ମ। ବଶ୍ଚନାସିକ ଧ୍ୱନି 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସି, ନ ହେଉଛି ଏକ ବଶ୍ଚନାସିକ ଧ୍ୱନି। ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି? 22 ନମ୍ବର କ୍ୱେଶ୍ଚିନ୍ ହେଉଛି ଓଡ଼ିଆରେ କେତୋଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି? 8, 6, 11, 13। 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 6ଟି, ବି, ଓଡ଼ିଆରେ 6ଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି। କେଉଁଟି କାକଲ୍ୟ ସଂଘର୍ଷୀ ଧ୍ୱନି? କାବଲ୍ୟ ସଂଘର୍ଷୀ ଧ୍ୱନି ଏ ର, ବି କ, ସି ହ, ଡି ସ। ତ 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି, ହ, ଏକ କାବଲ୍ୟ ସଂଘର୍ଷୀ ଧ୍ୱନି। କେଉଁଟି ମହାପ୍ରାଣ ଧ୍ୱନି? 24 ନମ୍ବର କ୍ୱେଶ୍ଚିନ୍, ଏଇ ଧ୍ୱନିମାନଙ୍କ ମଧ୍ୟରୁ କେଉଁଟି ମହାପ୍ରାଣ ଧ୍ୱନି? କ, ଜ, ବ ନା ଠ? 24 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଡି, ଠ ହେଉଛି ଏକ ମହାପ୍ରାଣ ଧ୍ୱନି। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ଓଡ଼ିଆ ଭାଷାଟି କେଉଁ ଅପଭ୍ରଂଶ ଭାଷାରୁ ସୃଷ୍ଟି ଲାଭ କରିଛି? ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ। ତ 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ, ପୂର୍ବ ମାଗଧୀ ଭାଷାରୁ ସୃଷ୍ଟି ଲାଭ କରିଛି ଓଡ଼ିଆ ଭାଷା। ଆମେ ଏବେ ବଢ଼ିବା 27, 26 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ଏଇଟା ସମସ୍ତେ ଜାଣିଥିବେ, ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଇଥିଲା 1866 ମସିହାରେ। ତାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ସମ୍ପାଦକ ଥିଲେ କିଏ? ଗୌରୀଶଙ୍କର ରାୟ। ସମ୍ବଲପୁର ହିତୈଷିଣୀ ପତ୍ରିକା କେବେ ପ୍ରକାଶ ପାଇଥିଲା? 27 ନମ୍ବର କ୍ୱେଶ୍ଚିନ୍, ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1887, 1886, 1889, 1888। ଏହାର ଆନ୍ସର୍ ହେଉଛି 1889। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ, B Gopabandhu Das, C Biswanath Kar, D Brajasundar Das. 28 number କ୍ୱେଶ୍ଚିନ୍ର answer ହେଉଛି ଡି ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। ନବଯୁଗ ସାହିତ୍ୟ ସଂସଦ ମୁଖପତ୍ରର ନାମ କ'ଣ ଥିଲା? ସତ୍ୟବାଦୀ, ଆଧୁନିକ, ଯୁଗବୀଣା ନା ଉତ୍କଳ ମଧୁପ? ତ ନବଯୁଗ ସାହିତ୍ୟ ସଂସଦ ମୁଖପତ୍ରର ନାମ ଥିଲା ଆଧୁନିକ। ନବଯୁଗ ସାହିତ୍ୟ ସଂସଦ ମୁଖପତ୍ରର ନାମ ଥିଲା କ'ଣ? ଆଧୁନିକ। 29 ନମ୍ବର କ୍ୱେଶ୍ଚିନ୍ ବି। ଝଙ୍କାର ପତ୍ରିକା କେବେ ପ୍ରକାଶ ପାଇଥିଲା? 1949, 1959, 1969, 1958। 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଝଙ୍କାର ପତ୍ରିକା 1949 ମସିହାରେ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। କ'ଣ? ବିବେକୀ। ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? ଜାତିରେ ମୁଁ ଯବନ, 32 ନମ୍ବର କ୍ୱେଶ୍ଚିନ୍, ଜାତିରେ ମୁଁ ଯବନ ପୁସ୍ତକର ରଚୟିତା କିଏ? A Chandrashekhar Rath, B Suryakanta Das, C Krishnaprasad Mishra, D Chittaranjan Das. 32 number question answer ଦେବାକୁ ଟ୍ରାଏ କରନ୍ତୁ। 32 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଡି ଚିତ୍ତରଞ୍ଜନ ଦାସ। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା କିଏ? A Madhusudan Rao, B Biswanath Kar, C Shashibhushan Ray, D Gopabandhu Das. 33 number କ୍ୱେଶ୍ଚିନ୍ର answer ହେଉଛି ବି ବିଶ୍ୱନାଥ କର। ଅନନ୍ତ ପ୍ରେମ ପ୍ରବନ୍ଧର ରଚୟିତା ହେଉଛନ୍ତି ବିଶ୍ୱନାଥ କର। ଜୀବନ ପଥ ପୁସ୍ତକର ରଚୟିତା କିଏ? ଜୀବନ ପଥ ପୁସ୍ତକର ରଚୟିତା କିଏ? Mayadhar Mansingh, B Kalindicharan Panigrahi, C Gopinath Mohanty, D Krishnachandra Panigrahi. 34 number କ୍ୱେଶ୍ଚିନ୍ର answer ହେଉଛି କ'ଣ? ଏ ମାୟାଧର ମାନସିଂହ। ଜୀବନ ପଥ ପୁସ୍ତକର ରଚୟିତା ହେଉଛନ୍ତି ମାୟାଧର ମାନସିଂହ। କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? 35 ନମ୍ବର କ୍ୱେଶ୍ଚିନ୍, କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? A Krishnachandra Panigrahi, B Harekrushna Mahtab, C Gobindachandra Tripathy, D Kunjabihari Das. Answer ଦେବାକୁ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୋଷ୍ଟ କରିକି। 35 ନମ୍ବର, କଖାରୁ ଫୁଲ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଆନ୍ସର୍ ହେଉଛି ଗୋବିନ୍ଦଚନ୍ଦ୍ର ତ୍ରିପାଠୀ। 36 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟା ଓଷା କେଉଁ ମାସରେ ପଡ଼େ? ଦ୍ୱିତୀୟା ଓଷା କେଉଁ ମାସରେ ପଡ଼େ? ଏ ମାଘ ମାସ, ବି କାର୍ତ୍ତିକ ମାସ, ସି ଫାଲ୍ଗୁନ ମାସ, ଡି ଆଶ୍ୱିନ ମାସ। ତ ତୃତୀୟା ଓଷା ପଡ଼େ କେବେ? ଫାଲ୍ଗୁନ ମାସରେ। ଛଉ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? 37 ନମ୍ବର କ୍ୱେଶ୍ଚିନ୍, ଛଉ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? A Mayurbhanj, B Balasore, C Ganjam, D Sambalpur. Chhau ନାଚ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? 38 ନମ୍ବର କ୍ୱେଶ୍ଚିନ୍ ହେଉଛି ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? କାର୍ତ୍ତିକ ମାସ, ବି ପୌଷ ମାସ, ସି ଭାଦ୍ରବ ମାସ, ଡି ବୈଶାଖ ମାସ। ତ ବଉଳ ଅମାବାସ୍ୟା ପଡ଼େ ପୌଷ ମାସରେ। 39 ନମ୍ବର କ୍ୱେଶ୍ଚିନ୍, ଅଧଖିଆ ହେଲେ ଦିଶଇ କଳା, ସବୁ ଖାଇଦେଲେ ଦିଶଇ ଧଳା। ଏଇଟା ତାର ଅର୍ଥ କ'ଣ? ଏ ବାଲି, ବି ଅଙ୍ଗାର, ସି ଚୁଲି, ଡି ରାତି। ଅଧଖିଆ ହେଲେ ଦିଶଇ କଳା, ସବୁ ଖାଇଦେଲେ ଦିଶଇ ଧଳା। ଏହାର ଆନ୍ସର୍ ହେଉଛି ଅଙ୍ଗାର। ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? 40 ନମ୍ବର କ୍ୱେଶ୍ଚିନ୍, ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଦଣ୍ଡ ନାଚ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Koraput, B Kalahandi, C Bhadrak, D Ganjam. 40 number କ୍ୱେଶ୍ଚିନ୍ର answer ହେଉଛି ଡି ଗଞ୍ଜାମ। ଡି ଗଞ୍ଜାମ। ଦଣ୍ଡ ନାଚ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ଚଳିତ ବର୍ଷ ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଛନ୍ତି? ଚଳିତ ବର୍ଷ ମାନେ 2017 ବର୍ଷ। 2017 ବର୍ଷର ସାହିତ୍ୟ ଭାରତୀ ସମ୍ମାନ କିଏ ପାଇଛନ୍ତି? A Ratnakar Jain, B Pratibha Ray, C Bibhuti Patnaik, D Sitakant Mohapatra. 41 number question answer ହେଉଛି ଏ ରତ୍ନାକର ଚଇନି। 2016 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? 2016 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? A Bibhuti Patnaik, B Manoj Kumar Panda, C Hrishikesh Mallick, D Shantanu Kumar Acharya. 2016 ମସିହାରେ ଶାରଳା ପୁରସ୍କାର ପାଇଥିଲେ ହୃଷିକେଶ ମଲ୍ଲିକ। କଟକରୁ ଅଇଲା ଧବଳି ଘୋଡ଼ି, ଏକା ବିଆଣକେ ହୋଇଲା ବୁଢ଼ୀ। 43 ନମ୍ବରର କୋଶ୍ଚିନ୍ ହେଉଛି କଟକରୁ ଅଇଲା ଧବଳି ଘୋଡ଼ି, ଏକା ବିଆଣକେ ହୋଇଲା ବୁଢ଼ୀ। ତାର ଆନ୍ସର୍ କ'ଣ? ଏ ଖଜୁରୀ ଗଛ, ବି ଛତୁ, ସି ତାଳ ଗଛ, ଡି କଦଳୀ ଗଛ। 43 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି କଦଳୀ ଗଛ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 44 ନମ୍ବର କୋଶ୍ଚିନ୍, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏ ଅମୃତର ସନ୍ତାନ, ବି ମାଟି ମଟାଳ, ସି ଦାଦି ବୁଢ଼ା ନା ଡି ପରଜା। ଏସବୁ ହେଉଛି କ'ଣ ଗୋପୀନାଥ ମହାନ୍ତିଙ୍କର ପୁସ୍ତକ। ତ ଏମାନଙ୍କ ମଧ୍ୟରୁ କେଉଁ ପୁସ୍ତକ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ ପାଇଁ। ଅମୃତର ଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? 45 ନମ୍ବର କୋଶ୍ଚିନ୍, ଅମୃତର ଫଳ ପୁସ୍ତକ ପାଇଁ ମନୋଜ ଦାସ କେଉଁ ପୁରସ୍କାର ପାଇଥିଲେ? A Saraswati, B Jnanpith, C Sarala, D Sahitya Akademi ପୁରସ୍କାର। 45 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ ସରସ୍ୱତୀ ସମ୍ମାନ ପାଇଥିଲେ। ସରସ୍ୱତୀ ପୁରସ୍କାର ପାଇଥିଲେ କିଏ? ଅମୃତର ଫଳ ପାଇଁ ମନୋଜ ଦାସ। ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର କିଏ? ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣକାର ଏଇଟା ତ ସମସ୍ତେ ଜାଣିଥିବେ ଅବଶ୍ୟ। ଏ ହେଉଛି John Beames, B Dhaneswar Mohapatra, C Amos Sutton, D Bijay Prasad Mohapatra. ତାର ଆନ୍ସର୍ ହେଉଛି ଏ ଜନ୍ ବିମ୍ସ। ଉର୍ଜାମ ଶିଳାଲେଖ ର ସମୟ କେତେ? ଉର୍ଜାମ ଶିଳାଲେଖର ସମୟ କେତେ? 1151, ବି 1251 ଖ୍ରୀଷ୍ଟାବ୍ଦ, ସି 1351 ଖ୍ରୀଷ୍ଟାବ୍ଦ ନା 1051 ଖ୍ରୀଷ୍ଟାବ୍ଦ। ଉର୍ଜାମ ଶିଳାଲେଖର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ। ଚୈତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ଚୈତି ଘୋଡ଼ା ନାଟରେ ଘୋଡ଼ା କାହାର ପ୍ରତୀକ? ଏ ଶିବ, ବି ବାସେଳି, ସି ମଙ୍ଗଳା, ଡି ତାରିଣୀ। ଚୈତି ଘୋଡ଼ା ନାଟରେ ଘୋଡ଼ା ହେଉଛି ବାସେଳୀଙ୍କର ପ୍ରତୀକ। କମଳାକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? 49 ନମ୍ବର କୋଶ୍ଚିନ୍, କମଳାକାନ୍ତ ଦାସଙ୍କ ଭାଇ ଭାଉଜ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ଏ ଉପନ୍ୟାସ, ବି ନାଟକ, ସି ପ୍ରବନ୍ଧ, ଡି କବିତା। ତ କମଳାକାନ୍ତ ଦାସଙ୍କ ଭାଇ ଭାଉଜ ଉପନ୍ୟାସ ବର୍ଗରେ ଅନ୍ତର୍ଭୁକ୍ତ। କମଳାକାନ୍ତ ଦାସଙ୍କ ଭାଇ ଭାଉଜ ହେଉଛି ଏକ ଉପନ୍ୟାସ। ଲୋକରତ୍ନ ନାମରେ କିଏ ପରିଚିତ? ଲୋକରତ୍ନ ନାମରେ କିଏ ପରିଚିତ? 50 ନମ୍ବର ଏମିତି କ'ଣ କୋଶ୍ଚିନ୍ ଦେଇଛି? ଲୋକରତ୍ନ ନାମରେ ପେଟିକା ଶୀର୍ଷକ ଲିପି ପରିଚିତ। ପେଟିକା ଶୀର୍ଷକ ଲିପି ପରିଚିତ। ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ଦକ୍ଷିଣ କୋଶଳ, 51 ନମ୍ବର କୋଶ୍ଚିନ୍ ହେଉଛି ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ଏ କୁଟିଳ ଲିପି, ବି ଲାଟିନ୍ ଲିପି, ସି ପେଟିକ ଶୀର୍ଷକ ଲିପି, ଡି ଆରବୀ ଲିପି। 51 କୋଶ୍ଚିନ୍ର ଆନ୍ସର୍ ହେଉଛି ସି ପେଟକ ଶୀର୍ଷକ ଲିପି। ତେବେ ଆଜି ଆମର 50ଟି କୋଶ୍ଚିନ୍ କରିଥିବା, କାରଣ ଅଧିକା ଲମ୍ବା ହେଇଯିବ ଭିଡ଼ିଓଟି। ପରବର୍ତ୍ତୀ ଭିଡ଼ିଓରେ ଆଉ 50ଟି କୋଶ୍ଚିନ୍ କରିବା ଏବଂ ଟୋଟାଲ୍ 400ଟି ସମ୍ଭାବ୍ୟ କୋଶ୍ଚିନ୍ର ଆନ୍ସର୍ ଏଠି ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ହୋଇ ରହିବା ପାଇଁ। ଧନ୍ୟବାଦ।